ଝାରସୁଗୁଡା ଜିଲ୍ଲାର ଅମଲିପାଲି ଆର୍ ଲଇକେରାନେ ଭର୍ଚୁଆଲ ମୋଡ୍ନେ ଦୁଇଟା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉଦ୍‌ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗେ ରାଜ୍ୟବାସୀଙ୍କୁ ଭଲ୍ ସ୍ୱାସ୍ଥ୍ୟ ସେବା ଦେବାର ଲାଗି ଆମେ ନୂଆ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ସାଙ୍ଗେ ହସ୍ପିଟାଲମାନଙ୍କୁ ଭିତ୍ତିଭୂମି ମଜବୁତ କରବାର ଉପରେ ଧ୍ୟାନ ଦଉଛୁଁ। ତାର ସାଙ୍ଗେ ଫେର୍ ଶହ ଶହ ଡାକ୍ତର ଆର୍ ପାରାମେଡିକାଲ ଷ୍ଟାଫଙ୍କୁ ବି ନିଯୁକ୍ତି ଦିଆଯାଉଛେ। ସ୍ୱାସ୍ଥ୍ୟ ସେବା ଦିଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାନୁ ବଡ଼ ରୂପାନ୍ତର ଆନିଛେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଇ ଯୋଜନାନେ ଫି ମାସେ ଲାଖ ଲାଖ ଲୋକ ସୁବିଧା ପାଉଛନ୍। ତାର ସାଙ୍ଗେ ଧନୀ ଗରିବ ସମସ୍ତଙ୍କୁ ସରକାରୀ ହସ୍ପିଟାଲନେ ବିନା ପଇସାନେ ଚିକିତ୍ସା ସୁବିଧା ମିଲୁଛେ। ସୂଚନା ଯେ ବେଦାନ୍ତ ଆଡ଼ୁ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚାନେ ଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନାଯାଇଛେ। ଇ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ ସେଣ୍ଟରନେ କମ୍ ଖର୍ଚ୍ଚାନେ ଲୁକେ ସବୁ ପ୍ରକାର ପ୍ୟାଥୋଲୋଜି, ରେଡିଓଲୋଜି ପରୀକ୍ଷା ସୁବିଧା, ଏମଆରଆଇ, ସିଟି ସ୍କାନ, ଅଲଟ୍ରାସାଉଣ୍ଡ ବାଗିର ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରିପାରବେ। ଝାରସୁଗୁଡ଼ା ଆର୍ ପୁରା ପଶ୍ଚିମ ଓଡ଼ିଶାର ଲୋକ ଇ ଚିକିତ୍ସା ସେବାର ଲାଭ ନେଇପାରବେ। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଦେବାର ଲକ୍ଷ୍ୟ ରଖିକରି 2019 ମସିହାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଲାଗି ଶୁଭ ଦେଇଥିବାର ବେଲକେ ଗଲାକାଲି ତାର ଉଦ୍‌ଘାଟନ କରିଛନ୍।
ये मान्यवर हमारे माननीय मुख्यमंत्री श्री नवीन पटनायक जी के द्वारा झारसुगुड़ा और लाइकेरा में जो डायग्नोस्टिक सेंटर वेदांता के द्वारा बनाया गया है, उसका उद्घाटन किया गया है। और ये जो सेंटर बनाया गया 2019 में, जनवरी 2019 में हमारे स्वर्गीय जो स्वास्थ्य मंत्री थे श्री नबा किशोर दास जी, उनके द्वारा ये योजना चालू की गई थी और आज हम लोग करीब 4 साल के बाद इसका उद्घाटन कर पाए हैं। ये डायग्नोस्टिक सेंटर जो है, झारसुगुड़ा और झारसुगुड़ा के आसपास के 10 जिलों के लिए ये आपको सुविधा प्रदान करेगा। यदि मैं मशीनों की बात करना चाहूँ, पैथोलॉजी लैब के साथ साथ हमारे पास एमआरआई, सीटी स्कैन, मैमोग्राफी, एक्सरे, आपकी पूरी पैथोलॉजी की हर तरह के ब्लड टेस्ट, यूरिन टेस्ट, सब तरह की व्यवस्था यहाँ पर है। झारसुगुड़ा के लोगों को, लाइकेरा के लोगों को धन्यवाद देना चाहता हूँ। आइए और आप इस फैसिलिटी को उपयोग करें।
ଝାରସୁଗୁଡ଼ାର ଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରନେ କମ୍ ଖର୍ଚ୍ଚାନେ ସ୍ୱାସ୍ଥ୍ୟ ପରୀକ୍ଷା ହେଇପାରବା, ଯେନ୍ଥିର୍ ଲାଗି ସାଧାରଣ ଲୁକେ ସୁବିଧା ପାଇପାରବେ ବୋଲିକରି ମୁଖ୍ୟମନ୍ତ୍ରୀ ଆଶ ରଖିଛନ୍। ସେନ୍ତା ଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକେ ଉଦ୍‌ଘାଟନ କରିଥିବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଧନ୍ୟବାଦ ଦେଇଛନ୍। ଆଇବାର ଦିନେ ଇଥିର୍ ଲାଗି ଲୋକ ବନେ ସୁବିଧା ପାଇବେ ବୋଲିକରି ସେ କହିଛନ୍।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କର ସମୟ, ଆମର ମୂଲ୍ୟବାନ ସମୟ ଆମକୁ ଦେବା ପାଇଁ। ବେଦାନ୍ତ ତରଫରୁ 40 କରୋଡ଼ ଟଙ୍କାର ଉର୍ଦ୍ଧ୍ୱ ପଇସାରେ ଦୁଇଟା ଡାଇଗ୍ନୋସିସ୍ ସେଣ୍ଟର ଆମ ଝାରସୁଗୁଡ଼ାକୁ ଅବଦାନ ଦେଇଛନ୍ତି ବେଦାନ୍ତ। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବେଦାନ୍ତ କମ୍ପାନୀକୁ ମଧ୍ୟ। ଆପଣ ଜାଣିଥିବେ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ଉନ୍ନତିର ସ୍ୱପ୍ନ ଦେଖିଥିଲେ, ନୂତନ ନିର୍ମାଣର ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ସେ ସ୍ୱପ୍ନର ଗୋଟିଏ ସିଢ଼ି ଆମେ ଚଢ଼ି ଯାଇଛୁ। ତାଙ୍କର ସବୁବେଳେ କହୁଥିଲେ ଯେ ଲୋକଙ୍କୁ କିଛି ଅସୁବିଧା ହେଉନଥିବା କଥା, ସବୁବେଳେ ଲୋକଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିବା କଥା। ଟେଷ୍ଟ ପାଇଁ ସେମାନେ ଭୁବନେଶ୍ୱର ଯାଆନ୍ତି, ବୁର୍ଲା ଯାଆନ୍ତି, କିନ୍ତୁ ଆଜି ଆମ ଭିତରେ ଏମିତି ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଅଛି ଯାହାଥିରେ ସମସ୍ତ ପ୍ରକାର ମେସିନ୍ ଅଛି। ତ ଡେଫିନେଟଲି ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା, ଡେଭଲପମେଣ୍ଟର କଥା। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ଥରେ ବେଦାନ୍ତକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ। ଏଇଟା ଏଫୋର୍ଡେବଲ୍ ପ୍ରାଇସ୍ରେ ହେଉଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ଜିଲ୍ଲାପାଳକୁ ମୁଁ ଅନୁରୋଧ କରିଛି ଯେ ଆମେ ତାକୁ କେମିତି ଲୋକଙ୍କ ପାଇଁ ଆହୁରି କମ୍ ପଇସାରେ ତାକୁ ଆମେ ଆଭେଲେବଲ୍ କରିପାରିବା। କିନ୍ତୁ ବର୍ତ୍ତମାନ ଏଇଟା ଏଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଯେଉଁ ପ୍ରାଇସ୍ ଆପଣ ବାହାରେ ଦେଖୁଛନ୍ତି, ତାଠୁ ବି କମ୍ ପଇସାରେ ଏଠି ସମସ୍ତ ପ୍ରକାର ଟେଷ୍ଟ ହେବ। ଏଥିରେ ଏକ୍ସରେ ଅଛି, ମେମୋଗ୍ରାଫି ଅଛି ଏବଂ ଅନ୍ୟାନ୍ୟ ପ୍ରକାର ମେସିନ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ ଆପଣ ଦେଖିବାକୁ, ବଡ଼ ହସ୍ପିଟାଲରେ ଦେଖିବାକୁ ମିଳେ। ତ ବହୁତ ଡେଭଲପମେଣ୍ଟର ଗୋଟେ ସିଡ଼ି ଆମେ ଆଜି ଚଢ଼ିଛୁ, ତ ବହୁତ ଖୁସିର କଥା।
ଲୋକଙ୍କର ସୁବିଧାକେ ଦେଖିକରି ଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନାଯାଇଛେ ଆର୍ ସବୁ ପ୍ରକାର ଇନେ ପ୍ୟାଥୋଲୋଜି, ରେଡିଓଲୋଜି ପରୀକ୍ଷା 24x7 ମିଲିପାରବା ବୋଲିକରି ବେଦାନ୍ତ ସିଇଓ ସୁନୀଲ ଗୁପ୍ତା କହିଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।